ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି ଯେ OTET ଆଶାୟୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍। ତ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଯେ ସାର୍, OTET result କେବେ ଆସିବ, କେବେ ଆସିବ? ଯେହେତୁ ଆପଣଙ୍କର ଏକ୍ଜାମ୍ ଗତ ମାସ 5 ତାରିଖରେ ଥିଲା, ତ ଯେହେତୁ ଗୋଟେ ମାସ ବିତିଗଲାଣି, କିନ୍ତୁ ଆପଣମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ରେଜଲ୍ଟ କେବେ ଆସିବ? ଆଗକୁ ଯେହେତୁ ଆପଣମାନଙ୍କ ପାଇଁ ଜେଟି ବା ଆମେ ଯେଉଁ ଜୁନିୟର ଟିଚର୍ ଯାହାକୁ କହୁଥିଲେ, ଏବେ ଯେଉଁଟା ଆସିଷ୍ଟାଣ୍ଟ ଟିଚର୍ ହେଇଯିବ, ତ ସେଇ ଆସିଷ୍ଟାଣ୍ଟ ଟିଚର୍ର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ ବି ଚାହୁଁଛନ୍ତି ସେଥିପାଇଁ ପ୍ରିପାରେସନ୍ ହେବା ପାଇଁ, ତାଙ୍କୁ ତ ପ୍ରଥମେ OTET exam ଦେବାକୁ ହିଁ ପଡ଼ିବ। OTET exam qualify କଲା ପରେ ଯାଇକି ଜଣେ ଆସିଷ୍ଟାଣ୍ଟ ଟିଚର୍ ଏକ୍ଜାମ୍ ଦେଇପାରିବ। ତ ଜାଣନ୍ତୁ, ଆମେ ଏଇଥିରେ ଗ୍ରେସ୍ ମାର୍କ ବିଷୟରେ କଥା ହେବା, ରେଜଲ୍ଟ କେବେ ଆସିବ ହେଲା, ତାପରେ ପରବର୍ତ୍ତୀ ଆପଣଙ୍କର ସାର୍ଟିଫିକେଟ୍ ଆସିବା ପାଇଁ କେତେ ସମୟ ଲାଗିବ, ସେଇ ଜିନିଷ ଗୁଡ଼ାକ ଆମେ କଥା ହେବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ପ୍ରିପେୟାର ହେଉଛ, ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ ବି, SSB TGT, RHT, OSSTET, PGT, ସେ OPSC PGT ହେଉ କିମ୍ବା SSB PGT ହେଉ, ତା ସହିତ ତୁମର ଜୁନିୟର ଟିଚର୍, ଏଗୁଡ଼ାକ ଯଦି ତୁମେମାନେ ପ୍ରିପେୟାର ହେଉଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପ୍ରଥମେ ଭିଡ଼ିଓ ଦେଖ, ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ତା ସହିତ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ଅପଡ଼େଟ୍ ପାଇପାରିବେ, ଯେମିତିକି ଜବ୍ ରିଲେଟେଡ଼୍ ହେଲା, job related update, guest faculty, all ଓଡ଼ିଶାରେ ଯେମିତି ଗେଷ୍ଟ ଫ୍ୟାକଲ୍ଟି ବାହାରୁଛି, ତା'ର ମଧ୍ୟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆମେ ଆଜି ଦେଖିବା ଯେ ଆମର OTET result କେବେ ଆସିବ ଆଉ ଗ୍ରେସ୍ ମାର୍କ ଆପଣମାନଙ୍କୁ ମିଳିବ ନା ନାହିଁ, ରେଜଲ୍ଟ ଡେଟ୍, ତା ସହିତ official answer key କେବେ ଆସିବ। ତ ସେଇ ଜିନିଷ ଗୁଡ଼ାକ ଆମେ କଥା ହେବା। ପ୍ରଥମେ ଏଇ ନୋଟିସଟିକୁ ଦେଖ। ତ ସମସ୍ତେ ଏଇ ନୋଟିସ୍ ବିଷୟରେ ଜାଣିଛ। ମୁଁ ମଧ୍ୟ ତୁମକୁ କହିଥିଲି ଯେ ଗତ 5/7/2026ରେ ତୁମର OTET exam ହେଇଥିଲା, ହେଲା, ରବିବାର ଦିନ, ସମସ୍ତେ ଜାଣିଥିବ। ତ ସେଇ OTETର ପ୍ରୋଭିଜନାଲ୍ ଆନ୍ସର୍ କି ତୁମର ଆସିଥିଲା କେବେ ନା, କେବେ ଆସିଥିଲା ସମସ୍ତେ ଜାଣିଛ ଯେ 24/7ରୁ ତୁମର 31/7 ପର୍ଯ୍ୟନ୍ତ ତୁମକୁ ତୁମର ପ୍ରୋଭିଜନାଲ୍ ଆନ୍ସର୍ କି ଯେଉଁ ଆସିଥିଲା, ତାର ଚ୍ୟାଲେଞ୍ଜ କରିବା ପାଇଁ ତୁମର ସମୟ ଦେଇଥିଲା କେବେ? 24/7/2026ରୁ ମାନେ 31/7/2026। ତ ତୁମେ ସେଇ ଭିତରେ ତୁମର ସମୟ ସରିଗଲାଣି। ତୁମେ ଯେଉଁ ଚ୍ୟାଲେଞ୍ଜ କରିବା ପାଇଁ ଯାହା ବି ସମୟ ଦେଇଥିଲା, ତା'ର ସରିଗଲାଣି। ଏବେ ତୁମର ଆସିବ ଡାଇରେକ୍ଟ ଫାଇନାଲ୍ ଆନ୍ସର୍ କି। ଏଠି ଲେଖା ହେଇଛି ଦେଖନ୍ତୁ ଯେ result shall be process on basis of the final answer key। ତ ଫାର୍ଷ୍ଟ ତୁମର କ'ଣ ଆସିଲା? ପ୍ରୋଭିଜନାଲ୍। ନେକ୍ସଟ ପ୍ରୋସେସ୍ କ'ଣ ରହିବ ନା ତୁମର final answer key। Final answer key ଆସିବ। ତ ପାଖାପାଖି ତୁମର ଫାଇନାଲ୍ ଆନ୍ସର୍ କି ପରେ, ଯେଉଁ ଫାଇନାଲ୍ ଆନ୍ସର୍ କି ଆସି ସାରିଲା ପରେ ଯାଇକି ତୁମର କ'ଣ ହେବ ନା ରେଜଲ୍ଟ ଆସିବ, ହେଲା। ତ ଫାଇନାଲ୍ କି ପୂର୍ବରୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସାର୍, କେତେ ମାର୍କ ଆମକୁ ଗ୍ରେସ୍ ମିଳିବ? ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଯେ ମୁଁ ସମସ୍ତଙ୍କୁ କହି ରଖୁଛି, ପୂର୍ବ ପରୀକ୍ଷାମାନଙ୍କରେ ବି ଆପଣ ପ୍ରାୟତଃ ଦେଖିନଥିବେ ଯେ କୌଣସି ଗ୍ରେସ୍ ମାର୍କ ମିଳିଲା ଭଳିଆ, ହେଲା। ତ ଆମେ ଯେତେବେଳେ ପ୍ରୋଭିଜନାଲ୍ କିକୁ ଚ୍ୟାଲେଞ୍ଜ କରୁ ବା ଯେଉଁ ଭୁଲ ଉତ୍ତର ସେମାନେ ଦେଇଥାନ୍ତି, ଆମେ ତାକୁ ସଠିକ୍ ଉତ୍ତର ଦେଉ ପ୍ରୋଭିଜନାଲ୍ ଆନ୍ସର୍ କିରେ ବା ସେ ଚ୍ୟାଲେଞ୍ଜ କରିବା ସମୟରେ, ତ ସେଇ ହିସାବରେ ପୁଣି ସେମାନେ ଆନ୍ସର୍କୁ ବଦଳାନ୍ତି, ନା କି ସେମାନେ ଗ୍ରେସ୍ ମାର୍କ ଆମକୁ ଦେବେ। ଯଦି କୋଶ୍ଚିନ୍ ଭୁଲ ଥାଏ, ତାହେଲେ ଆମକୁ କ'ଣ ମିଳିବ ନା ଗ୍ରେସ୍ ମାର୍କ ମିଳିବ, ହେଲା। ତୁମେ ଦେଖିଥିବ OTETର ପ୍ରାୟତଃ ତାର ଏକ୍ଜାମିନେସନ୍ରେ ବହୁତ କମ୍ ଆପଣଙ୍କୁ ଗ୍ରେସ୍ ମାର୍କ ଦେଇଥିବ, ହେଲା। ପ୍ରଥମ ଥର ପାଇଁ ଯେଉଁ ଅନଲାଇନ୍ ହେଇଥିଲା, ମାନେ ଅନଲାଇନ୍ରେ OTET exam ହେଇଥିଲା 2000 ଆପଣ ଜାଣିଥିବେ 20 ନା 19ରେ, ତ ସେଇ ସମୟରେ ମେ ବି ବୋଧେ ଗ୍ରେସ୍ ମାର୍କ ଦେଇଥିଲା। ତା ପରଠାରୁ ଆଉ ସେ ଦେଇନି ଗ୍ରେସ୍ ମାର୍କ। ତ ଗ୍ରେସ୍ ମାର୍କ କଥା ଯଦି ବି ଦିଏ, ତାହେଲେ ସେଇଟା ସମସ୍ତଙ୍କ ପାଇଁ ବହୁତ ଖୁସି ଖବର ଗୋଟେ ଆସିବ। କିନ୍ତୁ ଲାଗୁନି ଯେ ସେ ଆମକୁ ଗ୍ରେସ୍ ମାର୍କ ଦେବ ବା OTET ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ତାଙ୍କୁ ସେ ଗ୍ରେସ୍ ମାର୍କ ଦେବ। ତ ତୁମେମାନେ ଗ୍ରେସ୍ ମାର୍କକୁ ଆଶା ନ ରଖି, ତୁମମାନଙ୍କର ଯଦି ଗ୍ରେସ୍ ମାର୍କକୁ ଆଶା ନ ରଖି 75 ବା 90 ହେଉଛି, ତାହେଲେ ତୁମେମାନେ ଜାଣିଥାଅ ଯେ ତୁମମାନଙ୍କର OTET clear ହେଇଗଲା। ବା ତୁମର ଯଦି 89 ଅଛି ବା 74 କାହାର ଅଛି, ଆଉ ଜାଣିଲ ଯେ ପ୍ରୋଭିଜନାଲ୍ ଆନ୍ସର୍ କିରେ ମାର୍କେ କିମ୍ବା ଗୋଟେ ମାର୍କ 2 ମାର୍କ ତୁମକୁ ବଢ଼ିବାର ଅଛି, ତାହେଲେ ବି ତୁମର କ'ଣ ନା କ୍ଲିଅର୍ ହେଇଯିବ। ତୁମେମାନେ ଗ୍ରେସ୍ ମାର୍କକୁ ଆଶା ରଖନି। ପ୍ରୋଭିଜନାଲ୍ ଆନ୍ସର୍ କିରେ ଯଦି କିଛି ଭୁଲ ଅଛି, ତାହେଲେ ସେଇଟା ତୁମକୁ କ'ଣ ହେବ ନା ଠିକ୍ ହେବ, କୌଣସି ଅସୁବିଧା ହେବନି, ଯେହେତୁ ଆମେ ଚ୍ୟାଲେଞ୍ଜ କରିଛେ ସେ ଆନ୍ସର୍କୁ। ପ୍ରୋଭିଜନାଲ୍ ଆନ୍ସର୍ କି ପରେ ତୁମର ଆସିବ ଫାଇନାଲ୍ ଆନ୍ସର୍ କି। ଗ୍ରେସ୍ ମାର୍କ କଥା ସମସ୍ତେ ଜାଣିଲ ଯେ ଗ୍ରେସ୍ ମାର୍କ ତୁମକୁ ମିଳିବାର ଚାନ୍ସ ବହୁତ କମ୍ ହେଲା, ଚାନ୍ସ କମ୍ ଅଛି ଯେ ଗ୍ରେସ୍ ମାର୍କ ତୁମକୁ BSE ଦେବ ବୋଲି, ଚାନ୍ସ କମ୍ ଅଛି ଜାଣିଲ। ତ ରେଜଲ୍ଟ ଡେଟ୍ କେବେ ଆସିବ ନା ଫାଇନାଲ୍ ଆନ୍ସର୍ କି ପରେ ତୁମର କ'ଣ ହେବ ନା ରେଜଲ୍ଟ ଡେଟ୍ ଆସିବ। ପ୍ରାୟତଃ ରେଜଲ୍ଟ ଡେଟ୍ ଆମେ ସବୁ ଜାଣୁ ଯେ 2ରୁ 3 ମନ୍ଥ ହେଲା। ତ ଆମେ କହିପାରିବା ଯେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ତୁମର ଅଗଷ୍ଟ ମାସରେ ଆସିବନି, ହେଲା, ଜାଣିଥାଅ ତୁମେ, ଅଗଷ୍ଟ ମନ୍ଥରେ ଆସିବନି। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ନହେଲେ ଆପଣଙ୍କର second week, September first week ନହେଲେ ସେକେଣ୍ଡ ୱିକ୍ରେ ହିଁ ତୁମର କ'ଣ ହେବ ନା ରେଜଲ୍ଟ ଆସିବ। ତ ଯେଉଁମାନେ ବି ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉଛ, ବୋଥ୍ ବିଇଡ଼ି ତ ଦେଇଥିବେ, ବିଇଡ଼ି ଆଶାୟୀମାନେ ମଧ୍ୟ ପେପର୍ 1 ପେପର୍ 2 ଦେଇଛନ୍ତି। ତ ବିଇଡ଼ି ଆଶାୟୀ ଯେଉଁମାନେ ଅଛନ୍ତି, ଯାହାର ଓଷ୍ଟେଟ୍ ପୂର୍ବରୁ କ୍ଲିଅର୍ ନାହିଁ ବା ଯେଉଁମାନେ ବି ନୂଆ କରି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ତା ସହିତ ପଲିଟି MCQ series ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। MCQ series ପଲିଟିର ଆଜି ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଅପଲୋଡ଼ ହେଇଛି, ସମସ୍ତେ ଦେଖିଦିଅ। ଆଉ 25 ଗୋଟି ତୁମ ପାଇଁ ମୁଁ କୋଶ୍ଚିନ୍ ରଖିଛି, ତାକୁ ମୁଁ ମଧ୍ୟ ଆଜି ଏଡ଼୍ କରିଦେବି, ହେଲା। ତ କାଲି ସକାଳୁ ତୁମ ପାଇଁ ଏଡ଼୍ ହେବ କ'ଣ ନା ମୁଁ କହିଦେଉଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ, ହେଲା, ମର୍ଣ୍ଣିଂରେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ହେଲା, ଅଲ୍ଟରନେଟିଭ୍ କରିକି ତୁମ ପାଇଁ ମୁଁ ଏଡ଼୍ କରିଦେବି। ଆଉ ଇଭିନିଂରେ ତୁମର ରହିବ କ'ଣ ନା ଇଭିନିଂରେ ତୁମର ରହିବ, ଇଭିନିଂରେ ସୋସିଆଲ୍ ସାଇନ୍ସ MCQ, ସବୁ ଖାଲି MCQ ରହିବ, ହେଲା। ଯାହା ବି ଆମେ ଅପଲୋଡ଼ କରିବୁ ସବୁ MCQ ରହିବ। ତୁମେମାନେ ସେଇ ହିସାବରେ ପ୍ରିପେୟାର କର। ତୁମେମାନେ କନସେପ୍ଟ ଅଲରେଡ଼ି ପଢ଼ି ସାରିଲଣି, ଯେହେତୁ ପରୀକ୍ଷା ଆଉ ଗୋଟେ ମାସ ଅଛି। ତୁମର ପରୀକ୍ଷା କେବେ ହେବ ଓଷ୍ଟେଟ୍ର ଜାଣିଛ ସମସ୍ତେ। ତ ଯେହେତୁ ଗୋଟେ ମାସ ଅଛି ତୁମର, ସେଇ ହିସାବରେ ତୁମେ କ'ଣ କରିବ ନା ପ୍ରିପେୟାର କରିଚାଲ। ତୁମର ନିଶ୍ଚିତ ଭାବରେ ଓଷ୍ଟେଟ୍ କ୍ଲିୟର ହେବ। ତା ସହିତ ଖାଲି ଓଷ୍ଟେଟ୍କୁ ଆମେ ଧ୍ୟାନ ଦେବା ନାହିଁ, ତା ସହିତ ଆମେ କେଉଁଟାକୁ ଧ୍ୟାନ ଦେବା ନା ଆଗାମୀ SSB TGTକୁ। ଏତାକୁ ଆମେ କ'ଣ କରିବା ନା ଆଖି ଆଗରେ ରଖି ପ୍ରିପାରେସନ୍ କରିବା। ତୁମେ ଓଷ୍ଟେଟ୍ ପାଇଁ ଥରେ ପଢ଼ିବ ଆଉ ପୁଣି SSB TGT ପାଇଁ ଥରେ ପଢ଼ିବ କି ନୁହଁ। ତ SSB TGT ତୁମର ଯେମିତି କ୍ଲିଅର୍ ହେବ ଗୋଟେ ଥରରେ, ସେଥି ମଧ୍ୟ ତୁମେ ଚେଷ୍ଟା କର। ତ ଠିକ୍ ଅଛି, ଯଦି କିଛି ଆପଏଣ୍ଟମେଣ୍ଟ ଆସେ ଗେଷ୍ଟ ଫ୍ୟାକଲ୍ଟିର, ମୁଁ ନିଶ୍ଚୟ ଅପଲୋଡ଼ କରିଦେବି। ତ ଆଜି ସନ୍ଧ୍ୟାରେ ପୁଣି ତୁମମାନଙ୍କ ପାଇଁ ମାନେ ଫଣ୍ଡାମେଣ୍ଟାଲ୍ ରାଇଟ୍ସର MCQ upload କରିଦେବି, ନିଶ୍ଚିତ ଭାବରେ ଦେଖିବ।